ଅଲ୍ୟାଲ୍ୟ ବିପ୍ର।
ଆଚ୍ଛା।
ତାପରେ ହେଉଛି ଶବର ରାଜା।
ଆଚ୍ଛା।
ଶବର ପରେ ଯେଉଁ ନଳିତା, ଯେଉଁ ବିଦ୍ୟାପତି ଆସିଥିଲେ, ପୁରୀ ମନ୍ଦିର ଶୂନ୍ୟ ମନ୍ଦିର ବାହାରିଲା ବାଲିପତରୁ, ସମୁଦ୍ର କୂଳରୁ, ସେଠି ପୂଜାରୀ ପଠେଇଲେ, ତାଙ୍କର ରଜା ପଠେଇଲେ ଯେ ଚାରି ଏଇ ଲିଙ୍ଗ ମୂର୍ତ୍ତି ସୂର୍ଯ୍ୟଙ୍କ ଗତି ଅନୁସାରେ 6 ମାସ ଉତ୍ତରକୁ ଢଳିବେ, 6 ମାସ ଦକ୍ଷିଣକୁ ଢଳିବେ, ଆପେ ଆପେ।
ଆଜ୍ଞା। ଅଟୋମେଟିକ୍।
ଅଟୋମେଟିକ୍। ଚାରିଟାଙ୍କ ହାତରେ ଆୟୁଧ ଦେଇଛନ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ନୀଳଚକ୍ର ତଳେ ପଡ଼ି ରହିଛି। ରୋହିଣୀ କୁଣ୍ଡର ପାଦରଜ କାକ ପଡ଼ିହେଲା ଚତୁର୍ଭୁଜ।
ଆଚ୍ଛା, ମାନେ ଏଇ ଯେଉଁ କୁଣ୍ଡର ହେଉଛି ମହତ୍ଵ ହେଉଛି କ'ଣ?
ଏଇଠି ବା।
ନୀଳମାଧବ ପାଦପଦ୍ମରେ ସୁନା ବେଶରେ ସୁନା ଥାଳିର ଭୋଗ ଲାଗିବା ପାଇଁ ଟଙ୍କା 1001ଟି ପାଦପଦ୍ମ ସେବା ସ୍ୱହୃଦୟରେ ବିଶ୍ୱାସରେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ମୁଁ ଏବେ ବର୍ତ୍ତମାନ ଆସି ଅଛି ନୟାଗଡ଼ ଜିଲ୍ଲାର। ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ନୀଳମାଧବ, କଣ୍ଟିଲୋ ନୀଳମାଧବ, ଯେଉଁଟା କଣ୍ଟିଲୋ ନୀଳମାଧବ ନାଁରେ ଫେମସ୍ ଏ ଜାଗାଟା। ଆଉ ମୁଁ ଆପଣମାନଙ୍କୁ ଏଇ ନୀଳମାଧବ ବିଷୟରେ ଟିକେ ଜଣେଇବି। ଆଉ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କେଉଁ ଜାଗାରେ କ'ଣ କେମିତି ଆସିବେ କ'ଣ ନାହିଁ, ମୁଁ ସେ ବିଷୟରେ ଆପଣଙ୍କୁ ପୁରା ଡିଟେଲ୍ସ ଦେଉଛି। ହେଲା, ଆପଣ ଏଠିକି ଆସିଲା ବେଳକୁ ଫାଷ୍ଟ ଏଇଠି ଷ୍ଟାର୍ଟିଂ ଦେଖନ୍ତୁ, ଏଇଠି ବାଟମଙ୍ଗଳା ଅଛନ୍ତି। ବାଟମଙ୍ଗଳାଙ୍କୁ ଦେଇ ଆପଣ ଉପରକୁ ଯିବାକୁ ପଡ଼ିବ। ଆଉ ଉପରକୁ ମୁଁ ଆପଣଙ୍କୁ ନେଇକି ଯିବି ଆଉ ଦେଖିବି ସେଠି କେମିତି କ'ଣ ଠାକୁର ଅଛନ୍ତି, କେମିତି ଏଠିକି ଆସିଲେ କ'ଣ ନାହିଁ। ପୁରା ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏଇଠି ଦେଖିବା ପୁରା ନୀଳମାଧବ, ଦେଖନ୍ତୁ ଏଇଠି ଲେଖା ହେଇଛି ନୀଳମାଧବ କଣ୍ଟିଲୋ। ତ ଆପଣମାନେ ପୁରା ଏଇ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ପୁରା ଜାଣନ୍ତୁ କି ନୀଳମାଧବ ବିଷୟରେ, ଆଉ ଏଠି କ'ଣ କ'ଣ ସୁବିଧା ସବୁ ଅଛି, ଆଉ କେମିତି ଏଠି ନୀଳମାଧବ ଠାକୁର ଆସିଲେ, ସେ ବିଷୟରେ ପୁରା ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ଏଠି ଦେଖିପାରୁଥିବେ, ଦେଖନ୍ତୁ ଏଇସବୁ ମନ୍ଦିର ପରିସର ପୁରା ଫୁଲ୍ ଦେଖନ୍ତୁ। ଏଇଠି ଦେଖିପାରୁଥିବେ। ଚାଲନ୍ତୁ ଯିବା ପୁରା।
ପତିତ ପାବନ ସିଂହଦ୍ୱାର।
ବାବା, ଏଇଠି
ଏପଟେ ସ୍ନାନ ମଣ୍ଡପ।
ସ୍ନାନ ମଣ୍ଡପ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ସ୍ନାନ ମଣ୍ଡପ।
କାଶୀ ବିଶ୍ୱନାଥ।
ଏପଟା କାଶୀ ବିଶ୍ୱନାଥ ଏପଟେ ଅଛନ୍ତି। ମୁଁ ଆପଣମାନଙ୍କୁ ଆଗକୁ ଗଲେ ଦେଖେଇବି। ଏବେ ଏଠି ଅଛନ୍ତି ପୂଜକ ଭାଇନା ଅଛନ୍ତି। ପୂଜକ ଭାଇନାଙ୍କଠୁ ଆମେ ବୁଝିବା ଏଇ ଯେଉଁ ମନ୍ଦିର ବିଷୟରେ। ତ ଚାଲନ୍ତୁ ଯିବା। ନନା, ନମସ୍କାର।
ଆଜ୍ଞା।
ଆପଣଙ୍କ ନାଁଟା ପ୍ରଥମେ ଜାଣିବା।
ମୋ ନାଁ ସୁରେଶ ଚନ୍ଦ୍ର ମିଶ୍ର।
ଆପଣ ଏଠି କ'ଣ ଅଛନ୍ତି?
ପୂଜାରୀ।
ପୂଜାରୀ ଅଛନ୍ତି।
ହୁଁ।
ତ ମୋତେ ପ୍ରଥମେ କୁହନ୍ତୁ, ଏଇ ଯେଉଁ ନୀଳମାଧବ, ଯେଉଁ କଣ୍ଟିଲୋ ନୀଳମାଧବ, ଆମେ ବହୁତ ପିଲାଦିନୁ ଶୁଣି ଆସୁଛୁ କି ନୀଳମାଧବ ବିଷୟରେ ଆମେ ସବୁ ଜାଣି ଆସୁଛୁ।
ଆଜ୍ଞା।
ତ ମୁଁ ଜାଣିବାକୁ ଚାହୁଁଛି ଏ ନୀଳମାଧବ ଷ୍ଟୋରି କ'ଣ? ତ ଆକ୍ଚୁଆଲି ଠାକୁର କେମିତି କ'ଣ ଏଠିକି ଆସିଲେ, ଆଉ ଠାକୁରଙ୍କର ଆସିବାର କାରଣ କ'ଣ ଏଠିକି, ଆଉ ଠାକୁର ଆସିଲେ କେମିତି ଏ ଜାଗାକୁ ପ୍ରସ୍ଥାନ କଲେ ଠାକୁର?
ଷ୍ଟୋରି ହେଉଛି, ଏଠି ଫାଷ୍ଟ ଆଗ ବ୍ରହ୍ମା ପୂଜିତ ଠାକୁର ଏଇଠିକିନା ନୀଳମାଧବ ଥିଲେ ବାଘ୍ର ଗୁମ୍ଫାରେ।
ହଁ। ଆଚ୍ଛା।
ଜାଣିଲେ, ବାଘ୍ର ଗୁମ୍ଫାରେ ଥିଲେ ନୀଳମାଧବଙ୍କୁ ବ୍ରହ୍ମା ପୂଜିତ ଠାକୁର, ବ୍ରହ୍ମା ହଜାର ଉପଚାରରେ ପୂଜା କରିଛନ୍ତି।
ଆଜ୍ଞା।
ତାପରେ ଅଲ୍ୟାଲ୍ୟ ବିପ୍ର, ତାପରେ ହେଉଛି ଶବର ରାଜା।
ଆଚ୍ଛା। ଆଚ୍ଛା।
ଶବର ପରେ ଯେଉଁ ନଳିତା, ଯେଉଁ ବିଦ୍ୟାପତି ଆସିଥିଲେ, ପୁରୀ ମନ୍ଦିର ଶୂନ୍ୟ ମନ୍ଦିର ବାହାରିଲା ବାଲିପତରୁ, ସମୁଦ୍ର କୂଳରୁ, ସେଠି ପୂଜାରୀ ପଠେଇଲେ, ତାଙ୍କର ରଜା ପଠେଇଲେ ଯେ ଚାରି ଦିଗକୁ ଚାରିଟା ଦୂତ ଯାଅ ବୋଲି।
ଆଜ୍ଞା। ଆଜ୍ଞା।
ବିଦ୍ୟାପତି ଆସିକି ପଡ଼ିଛନ୍ତି ଏଇଠିକି, ଠାବ କରିଛନ୍ତି।
ଆଚ୍ଛା।
ତାଙ୍କର ଶବର ବର୍ଷ, ତାଙ୍କ ଯେଉଁ ଝିଅ ନଳିତା, ଶବର ଝିଅ, ସେ ତାଙ୍କ ସାଙ୍ଗସାଥିରେ ମହାନଦୀରେ ଏଠି କମେଇ ବୋଲି ଗୋଟେ ନାଳ ଅଛି, ଏଠି ଗାଧୋଉଥିଲେ।
ହୁଁ। ଆଚ୍ଛା।
ଗାଧେଇଲା ଟାଇମ୍ରେ, ଏହି ଟାଇମ୍ରେ ତାଙ୍କ ଗୋଡ଼ ଖସିଗଲା।
ଆଚ୍ଛା।
ସିଏ ଆସିକି ବିଦ୍ୟାପତି ସେଇ ଟାଇମ୍ରେ ପହଞ୍ଚିଛନ୍ତି।
ଆଚ୍ଛା।
ପହଞ୍ଚିବା ଭିତରେ ତାଙ୍କୁ ସେଠୁ ଉଦ୍ଧାର କଲେ। ଉଦ୍ଧାର କରିବା ଭିତରେ ତାଙ୍କୁ ସେଠୁ ଇଏ କଲେ। ତାଙ୍କ ଜାତିରେ ଥିଲା, ଯିଏ ତାକୁ ଉଦ୍ଧାର କରିବ, ଯିଏ ତାକୁ ଛୁଇଁବ, ଯିଏ କଥାବାର୍ତ୍ତା କରିବ, ସେଇ ହେଉଛି ତାକୁ ବିବାହ ହେବ।
ଆଚ୍ଛା।
ସେଇଠୁ ତାଙ୍କୁ ବିବାହ ହେଲେ, ତାଙ୍କ ଘରକୁ ଗଲେ। ଘରକୁ ଯିବା ପରେ ସେଠୁ ତାପରେ ଏଇ ଯେଉଁ ବାପା ତାଙ୍କର ଆସୁଛନ୍ତି ପୂଜା କରିବାକୁ ସବୁଦିନ ଶବର, ସେ ତାଙ୍କୁ ପଚାରିଲେ।
ହୁଁ। ହୁଁ।
ନଳିତାକୁ ପଚାରିବା ଦ୍ୱାରା ସିଏ ସେଠୁ କହିଲେ, ତାଙ୍କୁ କହିବା ଦ୍ୱାରା ସିଏ ସେଠୁ କହିଲେ ନା ମୁଁ ଯିବି।
ଏଠୁ ଶବର ତାଙ୍କୁ କହିଲେ ଯେ ନାଇଁ, ମୁଁ ଗୋଟେ ସତ ଆମର ରଖିବାକୁ ପଡ଼ିବ। ନା କ'ଣ? ନା ତମକୁ ରାସ୍ତା ଦେଖାଯିବନି, ଅନ୍ଧ ପୁଟୁଳି କରିକି ନେଇକି ଯିବାକୁ ପଡ଼ିବ। ସେଇ ଟାଇମ୍ରେ କ'ଣ କରିଛି ନଳିତା ସୋରିଷ ଗୋଟେ କାନିରେ ବାନ୍ଧିକିନି ସେ ଯେଉଁପଟେ ଯେଉଁପଟେ ଆସିଛନ୍ତି ସେଇ ପଟେ ସୋରିଷ ପଡ଼ି ପଡ଼ିକି ଆସିଛି। ବର୍ଷା ଦିନ, ତାପରେ 8 ଦିନ ପରେ ଗଛ ହେଇଛି, ତାପରେ ଫୁଲ ଫୁଟିଛି। ସିଏ ନିଜେ ସେଠୁ ବିଦ୍ୟାପତି ଦେଖିକି ଯିବା ପରେ ସିଏ ଗୋଟେ ଦିନ ଆସିକି ଏକଲା ପହଞ୍ଚିଛନ୍ତି। ଏକଲା ପହଞ୍ଚିକି ଠାକୁରଙ୍କୁ ଯେତେବେଳେ ଧରିଛନ୍ତି, ଠାକୁର ସେଠି ଅନ୍ତର୍ଧ୍ୟାନ ହେଲେ, ଶୂନ୍ୟବାଣୀ କଲେ, ତୁ ଯେଉଁ ଭାବନାରେ ଆସିଛୁ ନେବା ପାଇଁ, ତୁ ନେଇପାରିବୁନି।
ଆଚ୍ଛା।
ହେଲା, ଚାଲନ୍ତୁ।
ତ ଷ୍ଟୋରି ହେଉଛି ଏଇଆ।
ହଁ, ଏଠି ରହିଲେ ଇଏ ଅଜାଣନାଥ ମହାଦେବ। ପିଲା ଅଜାଣନାଥ ପିଲା ଟାଇମ୍ରେ 12 ବର୍ଷ ଯାହା ପାପ କରିଥିବା ଇଏ ଜଳ ବେଲପତ୍ରୀ ଲାଗି କଲେ ପାପ ମୋଚନ।
ଅଜାଣନାଥ, ଆଜ୍ଞା।
ଶିବ ତାଣ୍ଡବ ନୃତ୍ୟ କରୁଛନ୍ତି, ଶିବ ରହିଛନ୍ତି ତଳେ। ସେପଟେ ଚାଲନ୍ତୁ।
ଆଚ୍ଛା।
ବଟ ଗଣେଶ।
ଆପଣମାନେ ଦେଖିପାରୁଥିବେ ଏଇଠି ବଟ ଗଣେଶ, ଏଠି ବଟେଶ୍ୱର, ବଟେଶ୍ୱର ମହାଦେବ ଏଇଠି ଅଛନ୍ତି, ଦେଖନ୍ତୁ ଆପଣମାନେ।
ଏଠି ବଟେଶ୍ୱର ମହାଦେବ।
ତ ମୁଁ ଆଗକୁ ପୁଣି ଦେଖାଉଛି ବାଟ ମଙ୍ଗଳା, ମା ବାଟ ମଙ୍ଗଳା ଏଠି।
ଏଠି ବାଟମଙ୍ଗଳା। ଏଠି ରହିଲେ ଅନନ୍ତ ଶୟନ, ଭଗବାନ କ୍ଷୀର ସମୁଦ୍ରରେ ଶୟନ କରିଛନ୍ତି, ଲକ୍ଷ୍ମୀ ପାଦ ମଞ୍ଚାଳୁଛନ୍ତି।
ଆଗକୁ ଦେଖାଯାଉଛି ଅନନ୍ତ ଶୟନ, ଦେଖନ୍ତୁ। ଏଇଠି ଦେଖିପାରୁଥିବେ।
ଇଏ ହେଲେ ସୂର୍ଯ୍ୟ ନାରାୟଣ। ଏଇଠି ଫାଷ୍ଟ ପୂଜା ହେଲେ ତାପରେ ଚାରିଆଡ଼େ ପୂଜା ଆରମ୍ଭ ହେବ।
ପ୍ରଥମେ ସକାଳୁ ପ୍ରଥମେ ଏଇ ଜାଗାରେ ପୂଜା ଷ୍ଟାର୍ଟ ହୁଏ।
ଫାଷ୍ଟ ପୂଜା। ହଁ।
ଆଚ୍ଛା, ଏଇଠି ଦେଖିପାରୁଥିବେ, ଏଇଠି ପ୍ରଥମେ ସକାଳର ପ୍ରଥମ ପୂଜା ଏଇଠି, ଯେହେତୁ ରାଜା ସୂର୍ଯ୍ୟନାରାୟଣଙ୍କ ପାଖରେ ପୂଜା ହେବ, ତାପରେ ଯେଉଁ ଚତୁଃପାର୍ଶ୍ୱରେ ଦେବାଦେବୀ ଅଛନ୍ତି ତାଙ୍କ ପାଖକୁ ପୂଜା କରିବାକୁ ଯିବେ।
ସୂର୍ଯ୍ୟନାରାୟଣ। ଆଜ୍ଞା।
ତାପରେ ଆପଣ ଆଗକୁ ଦେଖିବା, ପାଖରେ କ'ଣ ଅଛନ୍ତି ଦେଖିବା।
ହଁ, ଇଏ ହେଲେ କ୍ଷେତ୍ରପାଳ।
କ୍ଷେତ୍ରପାଳ ଦେଖନ୍ତୁ, କ୍ଷେତ୍ରପାଳ ବାବା କିଏ?
କ୍ଷେତ୍ର ଏଇ ଏରିଆର ମାଲିକ ସିଏ।
ଆଚ୍ଛା, କ୍ଷେତ୍ରପାଳ ବାବା ଦେଖନ୍ତୁ। ତାପରେ ଏଠି ନୃସିଂହ ଦେଖନ୍ତୁ, ଆଗରେ ଆପଣ ଦେଖିପାରୁଥିବେ ନୃସିଂହ ଭଗବାନ ଏଠି ଦେଖନ୍ତୁ।
ଏଠି ରହିଲେ ନୃସିଂହ ଭଗବାନ।
ତ ଚାଲନ୍ତୁ ପୁଣି ଯିବା ଆଗରେ ଦେଖିବା।
ଏଇଟା ହେଲା ପାକଶାଳା, ଠାକୁରଙ୍କ ରନ୍ଧନଶାଳା।
ରନ୍ଧା ଯେଉଁ ଆମ ରୋଷେଇ ଘର ଯେଉଁଟା କହନ୍ତି, ରୋଷେଇ ଗୃହ ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଥିବେ।
ଏଇ ଯେଉଁ ବଖରାଟା ଦେଖୁଛନ୍ତି, ଏଇଭଳିଆ ବଖରା ଏମିତି 7 ବଖରା ଘର ଅଛି, ବଡ଼ ଅଗଣା ରହିଛି।
ଆଜ୍ଞା। ଆଚ୍ଛା,
ଠାକୁରଙ୍କର ଶଙ୍ଖୁଡ଼ି ନିଶଙ୍ଖୁଡ଼ି ତାରି ଭିତରେ ସବୁ ହବ, ଠାକୁରଙ୍କ ଭୋଗ ଲାଗିବ ସବୁଦିନ, ସବୁଦିନ 2 ଓଳି ଯାକ।
ପ୍ରତିଦିନ ଏଇଟା ହେଉଛି? ଆଚ୍ଛା ଆଚ୍ଛା।
ଏଇଟା ହେଲା ମୁକ୍ତି ମଣ୍ଡପ।
ଏଠି ଦେଖନ୍ତୁ ମୁକ୍ତି ମଣ୍ଡପ ଦେଖନ୍ତୁ।
ଏଠି ରହିଲେ ସିଦ୍ଧେଶ୍ୱର ମହାଦେବ। ଏଇ ଲିଙ୍ଗ ମୂର୍ତ୍ତି ସୂର୍ଯ୍ୟଙ୍କ ଗତି ଅନୁସାରେ 6 ମାସ ଉତ୍ତରକୁ ଢଳିବେ, 6 ମାସ ଦକ୍ଷିଣକୁ ଢଳିବେ, ଆପେ ଆପେ ଅଟୋମେଟିକ୍।
ଅଟୋମେଟିକ୍।
ଏଠି ଗୋଟେ କୁଣ୍ଡ ଦେଖୁଛନ୍ତି, 7-8 ଗରାରେ ପାଣି ଫୁଲ ହେଇଯିବା କଥା, କିନ୍ତୁ ଏକ କାନ 100 କି 150 ଗରା ଆପଣ ଠିଆ ହେଇକି ବସିବାକୁ ଲାଗି କରିବେ, ଏ ଲିଙ୍ଗ ବୁଡ଼େଇ ପାରିବେନି କି ଟୋପେ ହେଲେ ପାଦୁକ ପାଇପାରିବେନି।
ଆଜ୍ଞା ଆଜ୍ଞା।
ସବୁ ପାତାଳ କାମ ହେଇଯିବ, ପାତାଳ ପଟେ ଠାକୁର।
ଏଇ ଯେଉଁ ଆମର ଯେଉଁ ମୂର୍ତ୍ତିଟି ଅଛି ସେ କିନ୍ତୁ ସବୁବେଳେ ଚତୁଃପାର୍ଶ୍ୱ
6 ମାସ ଥରେ ଲେଖେ ଲିଙ୍ଗ ପରିବର୍ତ୍ତନ ହୁଏ।
ଅଟୋମେଟିକ୍ ତାର କେହି ଦେଖିନଥିବେ।
ଆଜ୍ଞା। ନା।
ଆଚ୍ଛା, ତ ଏଇ ଯେଉଁ ଲିଙ୍ଗ ପରିବର୍ତ୍ତନ ହେବାର କାରଣଟା କ'ଣ ଆପଣ ଦେଖିପାରୁଛନ୍ତି?
ଏଇ ଲିଙ୍ଗ ମୂର୍ତ୍ତି ପରିବର୍ତ୍ତନ ହେବାଟା ସେ ମହା ପୁରୁଣା ଇତିହାସ କଥା।
ହଁ ଆଜ୍ଞା।
ଏଠି ନଦୀ ଯେତେବେଳେ କମ୍ ଚଉଡ଼ା ଥିଲା, ଏ କାଳି ଗାଈ ଆସିକି ଏଠି କ୍ଷୀର ଦିଏ।
ଆଚ୍ଛା।
ତା ମାଲିକ ଗଉଡ଼କୁ ପଚାରେ ଯେ କ୍ଷୀର କାହିଁ ଘରେ ଦଉନି ବୋଲି।
ହୁଁ।
ସିଏ ଏଠୁ ତାପରେ ତାକୁ ଦିନେ ଫଲେ କରିକି ଗଉଡ଼ ଆସିଛି, ଇଏ ଆସିକି ଦୁଇ ପଟେ ଦୁଇଟା ଚାରିଟା ଖୋରା ପକେଇକିନି ସେ ତାପରେ ସେଇଠି ଶିବଙ୍କ ଉପରେ କ୍ଷୀର ଦଉଛି।
ହଁ ହଁ ଆଜ୍ଞା।
ରହ ଟିକେ ରହିଯା, କ୍ଷୀର ଦଉଛି। ଏଇଟା ତ ଗଉଡ଼ ଗଜାହୁଣି ତ ମୂର୍ଖ ଲୋକ, ସେ ପିଟି ଦେଇଛି, ସେଥିରେ ମୋର ଖୋରା ଚିହ୍ନ ପଡ଼ିଛି ଶିବଙ୍କ ମସ୍ତକରେ।
ଦେଖି ହବ?
ହଁ, ଆସୁନାହାନ୍ତି, ଏଇଠି ଦେଖନ୍ତୁ
ଏଇଠି ଆପଣ ଦେଖିପାରୁଥିବେ।
ଆଜ୍ଞା।
କ'ଣଟା ଭାଇନା କୁହନ୍ତୁ,
ଏଇଠି ଆଜ୍ଞା ଖୋରା ଚିହ୍ନ ଏଇଠି ପଡ଼ିଛି ଦେଖନ୍ତୁ।
ଜୁମ୍ କରି ଆପଣଙ୍କୁ ଦେଖାଉଛି।
ବର୍ତ୍ତମାନ ଉତ୍ତରକୁ ଢଳିଛନ୍ତି, ଦକ୍ଷିଣ ପଟେ ସୂର୍ଯ୍ୟ ଅଛନ୍ତି, ଏପଟେ ଫାଙ୍କ ସୃଷ୍ଟି ହେଇଛି।
ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆଚ୍ଛା
ଶବର ଘର ହେଉଛି ଏଠୁ 5 କିଲୋମିଟର ଦୂର, ଶବର ରାଜା ଘର।
ଆଚ୍ଛା, ଶବରଜାଙ୍କ ଘର। ଆଚ୍ଛା
ସେ ଯେଉଁ ବିଦ୍ୟାପତି ଯେଉଁ ଆସିଥିଲେ, ଶବର ରାଜା ଏଇପଟେ ତାଙ୍କୁ ଅନ୍ଧ ପୁଟୁଳି କରି ସୋରିଷ ବୁଣି ବୁଣିକି ଆସିଥିଲେ।
ଆଚ୍ଛା।
ଦକ୍ଷିଣ ଦ୍ୱାର ଘୋଡ଼ା ଦ୍ୱାର ଏଇଟା ଆଜ୍ଞା।
ଦକ୍ଷିଣରେ ଘୋଡ଼ା ଦ୍ୱାର। ଆଜ୍ଞା।
ପୂର୍ବ ଦ୍ୱାର ଆସିଲେ। ଆଉ ଏଠି ଦେଖନ୍ତୁ ରୋହିଣୀ କୁଣ୍ଡ ଦେଖନ୍ତୁ। କାଉଟିଏ ତା ଜୀବନରେ କେତେ ଧର୍ମ କରିଛି, ଠାକୁର ତାକୁ 4ଟା ହାତ ଦେଇଛନ୍ତି, 4ଟା ହାତରେ ଆୟୁଧ ଦେଇଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ନୀଳ ଚକ୍ର ତଳେ ପଡ଼ି ରହିଛି। ରୋହିଣୀ କୁଣ୍ଡର ପାଦରଜ କାକ ପଡ଼ିହେଲା ଚତୁର୍ଭୁଜ।
ଆଚ୍ଛା, ମାନେ ଏଇ ଯେଉଁ କୁଣ୍ଡର ହେଉଛି ମହତ୍ଵ ହେଉଛି କ'ଣ?
ଏଇଠି ବା ମହତ୍ଵ ଏଇଟା। ଆଉ କାଉଟିଏ ତା ଜୀବନରେ କେତେ ଧର୍ମ କରିଛି, ଠାକୁର ତାକୁ ଚାରିଟା ହାତ ଦେଇଛନ୍ତି, ଚାରିଟାକ ହାତରେ ଆୟୁଧ ଦେଇଛନ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ନୀଳ ଚକ୍ର ତଳେ ପଡ଼ି ରହିଛି।
ଆଚ୍ଛା, ଠିକ୍ ଅଛି।
ରୋହିଣୀ କୁଣ୍ଡର ପାଦରଜ କାକ ପଡ଼ି ହେଲା ଚତୁର୍ଭୁଜ।
ଠିକ୍ ଅଛି।
ରାମ, ଲକ୍ଷ୍ମଣ, ସୀତା, ଉପରେ ହେଲେ ଦାରୁମୂର୍ତ୍ତି, ତଳେ ହେଲେ ପାଷାଣ ମୂର୍ତ୍ତି, ପଥର ମୂର୍ତ୍ତି।
ଆଚ୍ଛା।
ସେ ଯେମିତି ଜଗନ୍ନାଥଙ୍କୁ ଭୋଗ ହେଇକିନି ବିମଳା ଦୃଶ୍ୟ ହେଲେ ମହାପ୍ରସାଦ ହେଉଛି, ଆମର ଏମିତି ନୀଳମାଧବଠି ଭୋଗ ଲାଗିକି ବିମଳାଠି ଦୃଶ୍ୟ ହେଲେ ମହାପ୍ରସାଦ। ଏଇ ଦୁଇ ଜାଗାରେ ମହାପ୍ରସାଦ।
ଆଚ୍ଛା।
ଜଗନ୍ନାଥ ମନ୍ଦିରରେ, ନୀଳମାଧବ ମନ୍ଦିର।
ଠିକ୍ ଅଛି।
ସରସ୍ୱତୀ ଷଷ୍ଠୀ ଦେବୀ।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପଶ୍ଚିମ ଦ୍ୱାର ଏଇଟା।
ସେପଟେ ଯାଆନ୍ତୁ, ଇଆଡ଼େ କୁଆଡ଼େ ଯିବେ? ଇଆଡ଼େ।
ଭୁଲ।
ଏଇଟା ହେଲା ଯୋଡ଼ିଏ ପର୍ବତ ଇଏ।
ଆଜ୍ଞା।
ନୀଳମାଧବ ରହିଲେ ବ୍ରହ୍ମାଦ୍ରି, ବ୍ରହ୍ମା ହଜାର ଉପଚାର ପୂଜା କରିଥିଲେ ବୋଲି ଇଏ ରହିଲେ ପଦ୍ମାଦ୍ରି ହନୁମାନଜୀ।
ଆଜ୍ଞା।
ଘୋର ଯେତେବେଳେ ଜଙ୍ଗଲ ଥିଲା, ବଡ଼ ତେନ୍ତୁଳି ଗଛ ଥିଲା, ତେନ୍ତୁଳି ଗଛ ମୂଳେ ଗୋଟେ ହୁଙ୍କାଟିଏ ରହିଥିଲା। ସେ ହୁଙ୍କା ମୂଳେ ଗୋଟେ ଜୀବନ୍ତ ହନୁମାନଙ୍କଟା ଆସିକିନି ହାତ ଯୋଡ଼ି ଗୋଟେ ଧ୍ୟାନରେ ବସେ। ପ୍ରସନ୍ନ କୁମାର ପୂଜାରୀ ଜଣେ ସମ୍ବଲପୁରର ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିବାକୁ ଆଇଥିଲେ।
ଆଜ୍ଞା।
ନୀଳମାଧବଙ୍କୁ ଦର୍ଶନ କରିସାରିବା ପରେ ଏପଟକୁ ଆସିଲେ, ମହାନଦୀ ଆଉ ଜଙ୍ଗଲ ସାଙ୍ଗରେ ଉପଭୋଗ କରିବେ। ଏଇ ଜିନିଷଟା ଦେଖିଲେ ଯେ ମାଙ୍କଡ଼ଟେ କାହିଁକି ହୁଙ୍କା ମୂଳେ ହାତ ଯୋଡ଼ିକି ବସିଛି, ହୁଙ୍କା ମୂଳେ କାହିଁକି ବସିଛି?
ଆଜ୍ଞା।
ସିଏ ଦେଖିଲେ, ତାଙ୍କ ମନରେ କ'ଣ ସନ୍ଦେହ ଜାତ ହେଲା, ଗଲେ ଠାକୁରଙ୍କଠି ଗୋଟେ ଖେଚେଡ଼ି ଭୋଗ ଖଞ୍ଜା କଲେ, ଠାକୁରଙ୍କଠି ଭୋଗ ଲାଗିବ। ଏଠି ଆସି ଉଇ ହୁଙ୍କାକୁ ଦୃଶ୍ୟ ହେଇକି ସେ ମାଙ୍କଡ଼କୁ ଦିଆଯାଏ। କିଛି ଦିନ ଗଲା ପରେ ସେ ମାଙ୍କଡ଼ଟି ଦେହତ୍ୟାଗ କଲା। ଏଇଠି ତାକୁ ଭକ୍ତ ହିସାବରେ ସମାଧି ଦିଆହେଇଛି। ତାପରେ ଗଛ ହଣା ହେଇଛି, ଉଇ ହୁଙ୍କା ଯେତେବେଳେ ଖୋଳା ହେଇଛି, ଇଏ ହନୁମାନଜୀ ବାହାରିଲେ। ଆପଣ ସବୁଠି ଦେଖିବେ ଡାହାଣ ହସ୍ତରେ ଗଦା ଧରିଥିବେ, ଇଏ କିନ୍ତୁ ବାମ ହସ୍ତରେ ଗଦା, ଡାହାଣ ହାତ ଭିତରେ ହୃଦୟ ଭିତରେ ତୁଳସୀ ମାଳା ଭିତରେ ରାମଚନ୍ଦ୍ରକୁ ଜପୁଛନ୍ତି, ପାଦ ତଳେ ମହିରାବଣକୁ ଦଳିଛନ୍ତି। ଦେଖିଲେ ତ?
ଆଚ୍ଛା, ହଁ।
ହଁ, ସବୁଠି ଦେଖିବେ ବାନର ମୁହଁ, ଇଏ ମଣିଷ ଆକୃତିର ହନୁମାନଜୀ।
ଆଚ୍ଛା।
ମୁଣ୍ଡିଆଟା ମାରନ୍ତୁ ଏଠି। ନାଁଟା କ'ଣ ଆଜ୍ଞା ଆପଣଙ୍କର?
ଜୟ ବୀର ବଜରଙ୍ଗୀ। ପଥର ଅଛି, ସେଇ ଯାକେ ଆସୁଛି ବଢ଼ି ଯେତେବେଳେ ହେଉଛି ବର୍ଷା ଦିନେ।
ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଦୃଶ୍ୟଟା ଦେଖୁଛନ୍ତି, ଦେଖନ୍ତୁ ଏ ମହାନଦୀ କୂଳରେ ଏଇ ଯେଉଁ ନୀଳମାଧବ ମନ୍ଦିରଟା, ସେଇ ବ୍ରହ୍ମାଦ୍ରି ପାହାଡ଼ରେ ଏଇ ମନ୍ଦିରଟି।
ନୀଳମାଧବ ମନ୍ଦିର, ବ୍ରହ୍ମାଦ୍ରି ପାହାଡ଼।
ଆଉ ଏଇ ଯେଉଁ ନୀଳମାଧବ ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଠି ଦେଖନ୍ତୁ, ଏଇଟା ହେଉଛି କେଉଁ ଦ୍ୱାର ଆପଣ?
ଏଇଟା ପଶ୍ଚିମ ଦ୍ୱାର, ବାଘ ଦ୍ୱାର।
ପଶ୍ଚିମ ଦ୍ୱାର, ବାଘ ଦ୍ୱାର ଯେଉଁଟା କହୁଛନ୍ତି ପଶ୍ଚିମ ଦ୍ୱାର, ସେଇ ବାଟ ଦେଇ ଦେଖନ୍ତୁ ଏଇ ମହାନଦୀଟି ବହିଯାଇଛି, ଦେଖିପାରୁଥିବେ। ଆଉ ଏଇ ଯେଉଁ ମହାନଦୀ ବହିଯାଇଛି, ନଈ ବଢ଼ି ଆସିଲେ ବି ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ପଥରଟି ଅଛି, ପଥର ଉପରକୁ ପାଣି କେବେ ବି ଆସିନି। ଏ ଯେତେ ବଡ଼ ବଢ଼ି ଆସୁ ପଛେ, କ'ଣ ନା କୁହନ୍ତୁ?
ଆଜ୍ଞା, ଏଇ ଯୋଉ ବଢ଼ି ଆସିଲେ ଏଇ ବଡ଼ ଯୋଉ ପଥର ଦେଖୁଛନ୍ତି, ବରଗଛ ମୂଳ ଅଛି, ସେଇ ଯାକେ ଆସୁଛି, ଆଉ ଉପରକୁ ବିଲକୁଲ ଆସିନି।
ଆଜ୍ଞା। ଆଚ୍ଛା, ମାନେ ୟାର କ'ଣ ମାନେ ଇଏ କ'ଣ ପାଇଁ?
ମହତ୍ଵ ବୋଲେ ଏଇଟା ମହାନଦୀ ତ, ଆଉ ଜଗନ୍ନାଥଙ୍କ ପାଖରେ ଯେମିତି ଅଛି ମହାନଦୀ, ଏଇ ଯୋଉ ସମୁଦ୍ର, ଏଠି ବି ଅଛି ମହାନଦୀ। ସିଏ ଯେଉଁ ଲୁଣି ହାୱା, ଇଏ କିନ୍ତୁ ମିଠା ହାୱା, ଏଇଆ କଥା।
ଆଚ୍ଛା, ମିଠା ହାୱା। ଆଚ୍ଛା, ଏଠି ଆପଣମାନେ ଦେଖିପାରୁଥିବେ ସାକ୍ଷୀ ଗୋପୀନାଥଙ୍କ ପ୍ରତିମୂର୍ତ୍ତି।
ଆଉ ରାଧାରାଣୀ, କୃଷ୍ଣ ଭଗବାନ,
ଏଠି ଦେଖୁଥିବେ ଛୋଟିଆ ଛୋଟିଆ ମନ୍ଦିରଟି ଦେଖୁଛନ୍ତି, ବେଢ଼ାକାଳୀ ମନ୍ଦିର ଏଠି ଦେଖିପାରୁଥିବେ।
ଏ ଲକ୍ଷ୍ମୀ ଠାକୁରାଣୀ, ସେଠି ମହାଲକ୍ଷ୍ମୀ,
ଏଠି ଗୋଟେ ମନ୍ଦିର ଦେଖନ୍ତୁ, ଛୋଟିଆ ମନ୍ଦିରଟି, ମା ଲକ୍ଷ୍ମୀଙ୍କ ମନ୍ଦିର ଦେଖନ୍ତୁ ଏଠି। ଏଠି ଚତୁଃପାର୍ଶ୍ୱରେ ଗୋଟେ ଜିନିଷ ଦେଖିବାକୁ ଗଲେ ପ୍ରତିଟି ମାନେ ଦେବାଦେବୀ ଆପଣ ଏଠି ପାଇବେ, ଯେ କି ଚାରି ପାର୍ଶ୍ୱ ମଝିରେ ଅଛନ୍ତି ନୀଳମାଧବ ଠାକୁର, ଆଉ ଚାରିପଟେ ଦେଖନ୍ତୁ ଚତୁଃପାର୍ଶ୍ୱରେ ଏଠି ଦେଖିପାରୁଥିବେ ଦ୍ୱାରିକାନାଥ, ବଦ୍ରିନାଥ।
ଏଠି ଦ୍ୱାରିକାନାଥ, ବଦ୍ରିନାଥ।
ଆଉ ଏଇଟାଟି କ'ଣ?
ଏଇଟା ଇଟା ନାହିଁ, ଏଇଟା ପଥର ବସିଛି, ଶିବ ମନ୍ଦିର ସେଠି ବସିବ ବୋଲି ଶିବ ଠାକୁର ଯୋଉ ଅଛନ୍ତି।
ଆଚ୍ଛା, ଠିକ୍ ଅଛି।
ଅଷ୍ଟାଦଶ ଚିହ୍ନ ସବୁ ରହିଛି, ବନ୍ଦେ, ଭୁଜ, ଚକ୍ର, ରେଖା, ଧନୁ, ମତ୍ସ୍ୟ, ଗଦା, ପଦ୍ମ ସବୁ ଚିହ୍ନ ରହିଛି ଏଠି।
ଆଚ୍ଛା
ଭଗବାନଙ୍କ ପାଦ ଇଏ ପଟେ ହେଉଛି ନେଇଥିଲେ ତିନି ଖଣ୍ଡ ଦାରୁ ଏଇ ମହାନଦୀରେ ଯିବାରେ। ସେଠି ହେଉଛି ଯୋଉ ବାଙ୍କି ମୁହାଣ ଅଛି, ରାମଚଣ୍ଡୀ ଅଛନ୍ତି, ତା ପଛପଟେ ମହାନଦୀ ସମୁଦ୍ର ମିଳନ ଅଛି, ସେଇଟା ହେଉଛି ବାଙ୍କି ମୁହାଣ।
ଆଜ୍ଞା,
ଏଇଠୁ ନେଇକି ଗଲେ ଗୁଣ୍ଡିଚା ରଖିଲେ। ସଂସାରରେ ଯେତେ ବଢ଼େଇଥିଲେ ସମସ୍ତେ ନିମନ୍ତ୍ରଣ ଡକେଇଲେ, କେହି କାମ କରିପାରିଲେନି। ଇଏ ନିଜେ ଏଇଠୁ ବିଶ୍ୱକର୍ମା ଯାଇକିନି ତିଆରି କରିଛନ୍ତି।
ବିଶ୍ୱକର୍ମା ଆସି ତିଆରି କଲେ।
ହଁ, ଜଗନ୍ନାଥ।
Hare Krishna,
ଏଇଟା ହେଲା ମାଜଣା ମଣ୍ଡପ।
ମାଜଣା ମଣ୍ଡପ।
ଗୁରୁବାରକୁ ଗୁରୁବାର ଲକ୍ଷ୍ମୀ ସରସ୍ୱତୀ ଆସିକି ଭୋଗ ପୂଜା ହେଇକିନି, ଆଳତି ହେଇକିନି, ଗାଧେଇକି ସ୍ନାନ କରିକି ନେଇକି ଯାଆନ୍ତି। ନୀଳମାଧବ ଦେଖନ୍ତୁ।
ରୁହ ରୁହ ରହି।
ଜୟ ବିଜୟ ଦ୍ୱାରପାଳ।
ଇଏ ହେଉଛନ୍ତି ଜୟ ବିଜୟ, ଇଏ ହେଉଛନ୍ତି ଜୟ।
ଓମ୍ ଶ୍ରୀ ବିଷ୍ଣୁ, ଓମ୍ ଶ୍ରୀ ବିଷ୍ଣୁ ନୀଳମାଧବ ଚରଣାରବିନ୍ଦେ ସପରିବାର ସବଂଶର ମଙ୍ଗଳ ରଖ, ମନୋକାମନା ପୂର୍ଣ୍ଣ ରଖ, କୃଷ୍ଣ ଭକ୍ତି ପ୍ରଦାନ ରଖ, ଅପାର କରୁଣା ପ୍ରଦାନ ରଖ।
ଏଇଠି ଠିଆ ହେଲେ ଦେଖନ୍ତୁ, ଦ୍ୱାରପାଳ ଦେଖନ୍ତୁ। ଇଏ ହେଉଛନ୍ତି ନାରାୟଣ ମୂର୍ତ୍ତି। ନାରାୟଣ ମୂର୍ତ୍ତି ଉପର ଦି ହସ୍ତରେ ଶଙ୍ଖ ଚକ୍ର, ତଳ ଦି ହସ୍ତରେ ଲକ୍ଷ୍ମୀ ଆଉ ସରସ୍ୱତୀ।
ସୁଧୀର ବାବୁର ମନୋକାମନା ପୂର୍ଣ୍ଣ, ବିଶେଷ ନା କଣ?
ତାଙ୍କର ବାମ ଗୋଡ଼ କାଣିଆଠୁ ଗଙ୍ଗା ସଦା ସର୍ବଦା, ଖରା ବର୍ଷା ଶୀତ ସଦାବେଳେ।
ସୌଭାଗ୍ୟ ଲକ୍ଷ୍ମୀ ମାର ମନୋକାମନା ପୂର୍ଣ୍ଣ ରଖ। ପରିବାର ନା କଣ?
ନୀଳମାଧବ ନୀଳବର୍ଣ୍ଣ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଡ଼ ଠାକୁର ନୀଳମାଧବ।
ସ୍ୱୟଂଶ୍ରୀ ଶ୍ରେୟଂଶ୍ରୀର ମନୋକାମନା ପୂର୍ଣ୍ଣ ରଖ। ଗୋତ୍ର ଆପଣଙ୍କର କଣ? ବତ୍ସସ୍ୟ ଗୋତ୍ର। ନୀଳମାଧବ ପାଦପଦ୍ମରେ ସୁନା ବେଶରେ ସୁନା ଥାଳିର ଭୋଗ ଲାଗିବା ପାଇଁ ଟଙ୍କା 1001ଟି ପାଦପଦ୍ମ ସେବା ସ୍ୱହୃଦୟରେ ବିଶ୍ୱାସ ବିଶ୍ୱାସରେ।
ଦୁର୍ଗା ସାବିତ୍ରୀ,
ମାଧବାକ୍ୟಂ
କିଏ?
ଦୁର୍ଗା ସାବିତ୍ରୀ।
ବ୍ରହ୍ମାଦିନାଥ ମନୀଷଂ ଶରଣଂ ପ୍ରପଦ୍ୟେ
ଆଚ୍ଛା ଆଚ୍ଛା
ବିଷ୍ଣୁଙ୍କ ଘର ଭିତରେ କୋଉଠି ଦେଖିବେନି ଦେବୀ ମୂର୍ତ୍ତି ରହିବେ, ତାଙ୍କ ନାଁ ହେଉଛି ଦୁର୍ଗା ମାଧବ।
ନୀଳମାଧବ ସଦା ସୁଖୀ ରଖ, ସପରିବାର ମଙ୍ଗଳ ରଖ, କୃଷ୍ଣ ଭକ୍ତି ପ୍ରଦାନ ରଖ
ଆଚ୍ଛା ଆଚ୍ଛା, ଦୁର୍ଗା ମାଧବ।
ହଁ, ଜାମା ଲାଗି ହେବେ,
ମାଧବ। ହେଲା, ଅଧିକା ଖର୍ଚ୍ଚ ହେଲା କରିଥାନ୍ତୁ।
ଜାମା ଲାଗି ହେବେ।
ଆମ ଜନ୍ମ ସଫଳ ସେଇଠି ସେଇଠି ଯେତେବେଳେ ଗଲା, ସେଇଠି ହେଲା ଗଲା ବୁଝା ନୁହଁ।
ଜାମା ଲାଗି ହେବେ। ବର୍ତ୍ତମାନ ଶୀତ ସକାଶେ ଠାକୁର ଭୋଗ ଲାଗି ହେଇଛନ୍ତି, ଖାଲି ମୁଖାରବିନ୍ଦ ଦେଖୁଛନ୍ତି।
ଆଚ୍ଛା ଆଚ୍ଛା
ସରସ୍ୱତୀ ପୂଜା ଦିନ ତାଙ୍କୁ ଜାମା ଲାଗି ହେବେ, ଖୋଲା ବଡ଼ି ଆସିବ।
ସବୁ ଅଛି, ଫୋନ ଚାଲୁ,
ତାପରେ ଦୋଳ ପୂର୍ଣ୍ଣମୀ କି ପୁରା ଏକଦମ ଖୋଲା ବଡ଼ି
ଫୋନ କରିଦେବେ।
ଆଚ୍ଛା ଆଚ୍ଛା।
ଏଇଭଳିଆ ଆସିବ।
ବିଶାଳ ନଗରେ ଭୋଗ ପାଉନି।
ନୀଳମାଧବ ନୀଳବର୍ଣ୍ଣ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଡ଼ ଠାକୁର। ନୀଳମାଧବ ଗୋଟିଏ ଦେହରୁ ତିନି ଠାକୁର ହେଇ ଯାଇଛନ୍ତି। ରାମ, ବଳରାମ, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ। ଏଠି ବୌଦ୍ଧ କଳମୀ ଏଇପଟେ ରହିଲେ। ଏ ବୌଦ୍ଧ, ଏ କଳମୀ।
ଏଇଠି ଦେଖିପାରୁଥିବେ, ମ୍ୟୁଜିୟମ୍ ଗୋଟେ ଅଛି ଏଇଠି। ଏଠି ମ୍ୟୁଜିୟମ୍ ଭିତରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଆପଣମାନେ ତ ପୁରା ମୁଁ ଏଇ ଯେଉଁ ନୀଳମାଧବ ବିଷୟରେ ଡିଟେଲ୍ସ ଦେଖେଇଲି, ତା ଭିତରେ କେଉଁ କେଉଁ ଠାକୁର ଅଛନ୍ତି, କାହିଁ କେମିତି ନୀଳମାଧବ ଆସିଥିଲେ ଏଠିକି, ସେଇ ବିଷୟରେ ବି ଆପଣମାନଙ୍କୁ ଜଣେଇଲି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଛି? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ତ ଆପଣମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଯେଉଁ ପରିସରଟା ଦେଖୁଛନ୍ତି, ଏଇଟା ସେଇ ନୀଳମାଧବ ପୀଠ ତଳରେ ଯେଉଁ ଆମର ମହାନଦୀ ଅଛି, ମହାନଦୀ ପୀଠଟା ଏଇଟା ଦେଖନ୍ତୁ। ଆପଣମାନେ ଯଦି ନୀଳମାଧବ ଆସୁଛନ୍ତି ତ ଏଇଠି ନୌକା ବିହାର କରିବା ପାଇଁ ବି ସୁବିଧା ଅଛି। ଦେଖିପାରୁଥିବେ, ସବୁ ପର୍ଯ୍ୟଟକମାନେ ଆସିକି ନୌକା ବିହାର କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଗୋଟେ ସେ ଯେଉଁ ମ୍ୟୁଜିୟମଟା ଦେଖୁଥିଲି, ମ୍ୟୁଜିୟମ୍ ଆପଣ ମ୍ୟୁଜିୟମ୍ ଦେଖିଲେ, ସେଇ ମ୍ୟୁଜିୟମ୍ ତଳେ ହିଁ ଏଇ ନୌକା ବିହାର ପାଇଁ ଅଛି। ଦେଖନ୍ତୁ, ସେଇ ନୀଳମାଧବ କଣ୍ଟିଲୋ ଯେଉଁ ଲେଖା ହେଇଛି ଦେଖନ୍ତୁ, ଏଇଠି ନୌକା ବିହାରରେ ସେ ଆସି ନୌକା ବିହାର କରିପାରିବେ। ତ ଏବେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ତ ତା ପୂର୍ବରୁ ଆଉ ଥରେ କହି ରଖୁଛି ଯେ ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କେଉଁ ଜାଗା ଆପଣ ଦେଖିବାକୁ ଚାହୁଁଛନ୍ତି। ତ ମୁଁ ନିଶ୍ଚୟ ସେ ଜାଗା ଦେଖିବାକୁ ଆପଣଙ୍କୁ ଚେଷ୍ଟା କରିବି। ଜୟ ନୀଳମାଧବ, ଜୟ ଜଗନ୍ନାଥ।